କରଦାତାଙ୍କ ପାଇଁ ପ୍ୟାନ୍ ସହ ଆଧାର ଲିଙ୍କ କରିବାକୁ ଆଜି ଶେଷ ଡେଡ଼ଲାଇନ। ଆଜି ଲିଙ୍କ ନକଲେ ଆଗକୁ ପଡିବ ମହଙ୍ଗା। ପ୍ୟାନ୍କୁ ଆଧାର ସହ ସଂଯୋଗ କରିନଥିବା ଟିକସଦାତାମାନଙ୍କୁ ଜରିମାନା ଗଣିବାକୁ ପଡିବ। ଏ ବାବଦରେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡିବ ବୋଲି ଆୟକର ବିଭାଗ କହିଛି। ସ୍ଥାୟୀ ଆକାଉଣ୍ଟ ନମ୍ବର ବା ପ୍ୟାନ୍କୁ ଆଧାର ସହ ସଂଯୋଗ କରିବାର ଶେଷ ତାରିଖ ରହିଛି ମାର୍ଚ୍ଚ 31, 2022। ଏହି ସମୟସୀମା ମଧ୍ୟରେ ଆଧାର ସହ ସଂଯୋଗ ହୋଇନଥିବା ପ୍ୟାନ୍ ନିଷ୍କ୍ରିୟ ହୋଇଯିବ। ଏନେଇ ଏକ ବିଜ୍ଞପ୍ତିରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ କହିଛନ୍ତି, ଧାର୍ଯ୍ୟ ସମୟ ଭିତରେ ପ୍ୟାନ୍ ସହ ଆଧାର ସଂଯୋଗ ହୋଇନଥିଲେ, ଆସନ୍ତା 3 ମାସ ମଧ୍ୟରେ ଆଧାର ସହ ସଂଯୋଗ ହୋଇନଥିବା ପ୍ୟାନ୍କୁ ସଂଯୋଗ କଲେ ଏଥିପାଇଁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହି ସମୟସୀମା ପରେ ଟିକସଦାତାମାନଙ୍କୁ ଆଧାର ସହ ପ୍ୟାନ୍ ସଂଯୋଗ କଲେ ଜରିମାନା ଭାବେ 1000 ଟଙ୍କା ଦେବାକୁ ପଡ଼ିବ। ଆଜିର ଡେଡ଼ଲାଇନ ସୁଦ୍ଧା ଆଧାର ସହ ପ୍ୟାନ୍ ସଂଯୋଗ ହୋଇନଥିଲେ ପ୍ୟାନ୍ ନିଷ୍କ୍ରିୟ ହୋଇଯିବ। ତେବେ ଜରିମାନା ଦେୟ ପ୍ରଦାନ ପରେ ଏହାକୁ ପୁନଃ କାର୍ଯ୍ୟକ୍ଷମ କରାଯାଇପାରିବ ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ କୁହାଯାଇଛି। ଆଧାରକୁ ପ୍ୟାନ୍ ସହ ଯୋଡ଼ିବା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରିବା ପରେ ସରକାର ଶେଷରେ ବିଳମ୍ବ ଶୁଳ୍କ ବିଜ୍ଞପ୍ତି ଆଣିଥିଲେ, ଯେଉଁଥିରେ କୁହାଯାଇଥିଲା ଏପ୍ରିଲ 1, 2022ରୁ ଆରମ୍ଭ ହେବାକୁ ଥିବା ପ୍ରଥମ 3 ମାସ ପାଇଁ 500 ଟଙ୍କା ଜରିମାନା ଦେବାକୁ ହେବ ଏବଂ ଏହାପରେ 1000 ଟଙ୍କା ଦେବ। ଏବେ ଆସନ୍ତୁ ନଜର ପକାଇବା କେମିତି ସହଜରେ ଘରେ ବସି ଆପଣ ପ୍ୟାନ୍କୁ ଆଧାର ସହ ଲିଙ୍କ କରିପାରିବେ। ଏଥିପାଇଁ ଆପଣ ଇନକମ୍ ଟ୍ୟାକ୍ସର ୱେବସାଇଟ୍ incometaxindiaefiling.gov.inକୁ ଯାଇ ଲଗ୍ଇନ୍ କରି ପ୍ୟାନ୍କୁ ଆଧାର ସହ ଇ ଲିଙ୍କ କରିପାରିବେ। ତେବେ ଏହା ବ୍ୟତୀତ ଯେକୌଣସି ମୋବାଇଲରେ ମଧ୍ୟ ଏ ସୁବିଧା ଉପଲବ୍ଧ। ଯେକୌଣସି ମୋବାଇଲରୁ ପ୍ରଥମେ କ୍ୟାପିଟାଲ ଲେଟରରେ UIDPAN ଲେଖନ୍ତୁ, ତାପରେ ସ୍ପେସ୍ ଦେଇ 12 ଡିଜିଟ୍ର ଆଧାର ନମ୍ବର ଦିଅନ୍ତୁ ଏବଂ ତାପରେ ଗୋଟିଏ ସ୍ପେସ୍ ଦେଇ ନିଜର 10 ଅଙ୍କ ବିଶିଷ୍ଟ ପ୍ୟାନ୍ ନମ୍ବର ଦିଅନ୍ତୁ। ଏହାପରେ ଏହି ମେସେଜକୁ 56677 ନମ୍ବରରେ ପଠାଇ ଦିଅନ୍ତୁ। ଆପଣଙ୍କର ପ୍ୟାନ୍ ସହ ଆଧାର ଲିଙ୍କ ହୋଇଛି କି ନାହିଁ ଜାଣିବା ସହ ଏହାରି ମାଧ୍ୟମରେ ଲିଙ୍କ ମଧ୍ୟ କରିପାରିବେ।